କେମିତି ତୀର ମୁନରେ ସ୍କୁଲକୁ କବ୍ଜା କରିଛି ଦୁର୍ବୃତ୍ତ ଏବଂ ଯିଏ ପାଖକୁ ଯାଉଛି ସେ ତୀର ମାରୁଛି। କେବଳ ସେତିକି ନୁହେଁ, ଆଜି ସିଏ କିଛି ହାତ ଲେଖା ଚିଠି ଯାହାକି ଛାତ ଉପରେ ଦୁର୍ବୃତ୍ତ ଜଣକ ରହିଛି ତାର ଚିତ୍ର ବି ସାମ୍ନାକୁ ଆସିଛି। ଛାତ ଉପରେ କିଛି ଚିଠି ଫୋପାଡ଼ିଛି ଆଉ ସେ ଚିଠିରେ ସେ ତାର ସମସ୍ୟା ବି ଜଣାଇଛି ଆଉ ଦାବି ମଧ୍ୟ ଜଣାଇଛି। ଇଏ ଘଟଣା କୋଇଡ଼ା ଅଞ୍ଚଳର ବର୍ତ୍ତମାନ ସମସ୍ତଙ୍କୁ ନାକେଦମ କରିକି ରଖିଛି। ଗତକାଲି ଆମେ ଦେଖିଥିଲୁ ଯେ କେମିତି ପୋଲିସ ଉପରକୁ ତୀରମାଡ଼ କରିଥିଲା ଆଉ ଆଜି ଦେଖିବାକୁ ମିଳିଛି ଯେ ଦୁର୍ବୃତ୍ତ ଜଣକ ସ୍କୁଲକୁ କବ୍ଜା କରିକି ରଖିଛି ଆଉ ସ୍କୁଲରେ ଆଜି ତାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଛାତ ଉପରେ ସେ ବୁଲୁଛି ଆଉ ତୀର ମାରିକି କେମିତି ଗତକାଲି ମଧ୍ୟ ଯେଉଁ ପୋଲିସ କର୍ମଚାରୀ ଯାଇଥିଲେ ତାଙ୍କୁ ମଧ୍ୟ କେମିତି ଆହତ କରିଛି ସେ ଦୃଶ୍ୟ ଆସିଥିଲା। ଦୁର୍ବୃତ୍ତ ଜଣକ ସ୍କୁଲକୁ କବ୍ଜା କରିକି ରଖିବାରୁ ପିଲାମାନେ ମଧ୍ୟ ଅଲଗା ଜାଗାକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ତ ଇଏ ହେଉଛି ସେଇ ଦୃଶ୍ୟ କୋଇଡ଼ାର ଯେ ଦୁର୍ବୃତ୍ତ ଜଣକର ଚିତ୍ର ଆପଣ ଦେଖୁଛନ୍ତି। ସ୍କୁଲ ସାରା ସେ ବୁଲୁଛି, ଯେତେବେଳେ ତା ପାଖକୁ ଲୋକ ଯାଉଛନ୍ତି ସେ ସେମିତି ତୀର ମାରୁଛି, ଅର୍ଥାତ୍ ତୀର ମୁନରେ ଗୋଟେ ପ୍ରକାର ସେ ସ୍କୁଲକୁ କବ୍ଜା କରିକି ରଖିଛି ଆଉ ତାର ଦାବି ରହିଛି, ସେ ଦାବିରେ ସେ ଉପସ୍ଥାପନ କରିଛି। ତେବେ ସୁନ୍ଦରଗଡ଼ କୋଇଡ଼ାରେ ଦୁର୍ବୃତ୍ତର ଆତଙ୍କରାଜ ଘଟଣା, ଏଇ ଦୁର୍ବୃତ୍ତ ପୋଲିସକୁ ନାକେଦମ କଲାଣି ଆଉ ପୋଲିସ ମଧ୍ୟ ତାକୁ ଧରିବାରେ ବିଫଳ ହେଇଛି। ଅଗ୍ନିଶମ ବିଭାଗ ମଧ୍ୟ ରହିଛି କିନ୍ତୁ ତାକୁ କେହି ଧରିପାରୁ ନାହାନ୍ତି। ତେବେ ଆଜି ପ୍ରଥମ ଥର ପାଇଁ ସେ ଛାତ ଉପରକୁ ଆସିଥିଲା ଆଉ ତା ହାତ ଲେଖା ଚିଠି ଫୋପାଡ଼ିଥିଲା। ବିଭିନ୍ନ ସମସ୍ୟା ସେ ଲେଖିଛି ସେଥିରେ। ଯେହେତୁ 3 ଦିନ ହେଲା ଦୁର୍ବୃତ୍ତ ଜଣକ ସ୍କୁଲକୁ କବ୍ଜା କରିକି ରଖିଛି, ପୋଲିସ ଉପରକୁ ତୀରମାଡ଼ କରୁଛି, ତ ଚାରିଆଡ଼େ ଗୋଟେ ଭୟର ବାତାବରଣ ରହିଛି। ଗତକାଲି ଦୁର୍ବୃତ୍ତର ତୀରମାଡ଼ରେ ମଧ୍ୟ ମହୁଲପଦା ଥାନାର ଆଇଆଇସି ଆହତ ହୋଇଥିଲେ ଏବଂ ସମସ୍ତେ ମଧ୍ୟ ଏଇ ଦୁର୍ବୃତ୍ତକୁ କାବୁ କରିବାକୁ ଚେଷ୍ଟା ଚଳାଇଛନ୍ତି। ଅଗ୍ନିଶମ ବି ଅଛନ୍ତି, ଡଗ୍ ସ୍କ୍ୱାଡ୍ ବି ଅଛି, କିନ୍ତୁ ଦୁର୍ବୃତ୍ତକୁ କେହି ଧରି ପାରୁନାହାନ୍ତି। ସେ ତୀର ମାଡ଼ କରୁଛି ଯାହାଫଳରେ କି ସମସ୍ତେ ଭୟଭୀତ ହୋଇଛନ୍ତି। ସେପଟେ 3 ଦିନ ହେଲା ଯେହେତୁ ସ୍କୁଲରେ ଗୋଟେ ଏମିତି ଅବସ୍ଥା ଦେଖିବାକୁ ମିଳିଛି, ପିଲାମାନେ ମଧ୍ୟ ପାଠ ପଢ଼ାରେ ସେମାନଙ୍କୁ ଅସୁବିଧା ହେଉଛି, ବ୍ୟାଘାତ ହେଉଛି, ପିଲାମାନେ ଅନ୍ୟ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ତ ଇଏ ହେଉଛି ସେଇ ଦୃଶ୍ୟ, ଦୁର୍ବୃତ୍ତର ଦୃଶ୍ୟ ସାମ୍ନାକୁ ଆସିଛି ଯେ ଗୋଟିଏ ପଟେ ଦୁର୍ବୃତ୍ତକୁ କେମିତି କାବୁ କରାଯିବ, ପୋଲିସ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ ସମସ୍ତେ ଲାଗିଛନ୍ତି। ଏମିତିକି ମହୁଲିପଦାର ଆଇଆଇସି ମଧ୍ୟ କେମିତି ଆହତ ହୋଇଛନ୍ତି ତୀର ମାଡ଼ରେ, ଗତକାଲି ଆମେ ସେଇ ଚିତ୍ର ମଧ୍ୟ ଦେଖିଥିଲୁ, ତାଙ୍କ ହାତରେ ଆସି ତୀର ବାଜିଥିଲା। ଇଏ ହେଉଛି ଗୋଟିଏ ପଟେ ସେ ଚିତ୍ର, ଆଉ ଗୋଟିଏ ପଟେ ଦେଖନ୍ତୁ ଦୁର୍ବୃତ୍ତ ଜଣଙ୍କର ଚିତ୍ର। ତେବେ ବଡ଼ କଥା ହେଉଛି କି ତାକୁ ଯେତେ ଚେଷ୍ଟା କଲେ ମଧ୍ୟ କେହି କାବୁ କରିପାରୁନାହାନ୍ତି। ନାକେ ଦମ କଲାଣି ସମସ୍ତଙ୍କୁ, ଲୋକମାନେ ମଧ୍ୟ ସେ ଆଖପାଖରେ ରହିଛନ୍ତି। ଆଜି ଯେତେବେଳେ ଦୁର୍ବୃତ୍ତ ଦେଖାଦେଲା, ସ୍କୁଲ ଛାତ ଉପରେ ବୁଲୁଥିଲା, ତାପରେ ତାକୁ ମଧ୍ୟ ସମସ୍ତେ ଚେଷ୍ଟା କରୁଥିଲେ ତା ସହିତ କଥା ହେବା ପାଇଁ, କାରଣ ସ୍କୁଲକୁ ସେ କେମିତି କବ୍ଜା କରିକି ରଖିଛି। ତାପରେ ଦେଖନ୍ତୁ ଛାତ ଉପରୁ କେମିତି ସେ ଚିଠି ପକଉଛି। ଏ ଯେଉଁ କାଗଜ ଆପଣ ଦେଖୁଛନ୍ତି, ଇଏ କାଗଜରେ ସେ ତାର ଦାବି ଉପସ୍ଥାପନ କରିଛି, ତାର ଦାବି କ'ଣ ରହିଛି ତାକୁ ସେ ଲେଖିଛି, ତା ସହିତ ତା ସମସ୍ୟା ଗୁଡ଼ିକୁ ମଧ୍ୟ ସେ ଲେଖିଛି। ତ ଦୁର୍ବୃତ୍ତ ଗୋଟିଏ ପଟେ ଯେତେବେଳେ ଦେଖିବାକୁ ମିଳିଲା ସ୍କୁଲରେ, ସମସ୍ତେ ତା ପାଖକୁ ମଧ୍ୟ ଯିବାକୁ ଚେଷ୍ଟା କରିଥିଲେ, ତାକୁ ପଚାରିବାକୁ ଚେଷ୍ଟା କରିଥିଲେ। ଇଏ ହେଉଛି ସେଇ ହାତ ଲେଖା ଚିଠି, ଦୁର୍ବୃତ୍ତର ଚିଠି। ଦୁର୍ବୃତ୍ତ କ'ଣ ଦାବି କରୁଛି ଏ ଚିଠିରେ, ଯାହାକି ତାର ସମସ୍ୟା ଜଣାଇଛି ଆଉ ଟଙ୍କା ମଧ୍ୟ ଦାବି କରୁଥିବା ନେଇ ଯାହା ସୂଚନା ଆସିଛି, କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣିନେବା।
ଏଇଟା ତ ଗୋଟେ ଅଭାବନୀୟ ଘଟଣା ହେଇଛି। ସେଠି ଜଣେ ମାନସିକ ମୁଣ୍ଡ ଠିକ୍ ନଥିବା ଲୋକ ସେଠି ଗୋଟେ ମତକାଣ୍ଡ କରିଛନ୍ତି ଏବଂ ଆମର ସୋମବାର ଦିନଠୁ ଆମର ପିଲାମାନେ ଆଉ ଟିଚର ସବୁ ନିୟର ବାଇ ସ୍କୁଲରେ, ମରିଚି ଡି ଗୋଟେ ସ୍କୁଲ ଅଛି, ସେଠି ସେମାନେ ବ୍ୟବସ୍ଥା କରାଯାଇଛି, ସେଠି ସେମାନେ ପାଠପଢ଼ା ଚାଲିଛି।
ତ ପିଲାମାନେ ବର୍ତ୍ତମାନ ସେଠି ସିଫ୍ଟ କରାହେଇଛି?
ହଁ, ପିଲାମାନେ ଏବଂ ଶିକ୍ଷକ ସେଠି ଯାଇକରି କ୍ଲାସ୍ ହେଉଛି, ପାଖରେ ଅଛି ସେ ସ୍କୁଲ।
ତେବେ ଦୁର୍ବୃତ୍ତ କେମିତି ଛାତ ଉପରକୁ ଅଛି, ସ୍କୁଲର ଛାତ ଉପରେ ବୁଲୁଛି, ତାକୁ ଡାକିବାକୁ ଲୋକମାନେ ବି ଚେଷ୍ଟା କରୁଛନ୍ତି, ଆପଣ ଦେଖୁଥିବେ, କିନ୍ତୁ ସିଏ କାହା କଥା ଶୁଣିବାକୁ ନାରାଜ। ତ 3 ଦିନ ନାକେଦମ କରିବା ପରେ ଦୁର୍ବୃତ୍ତକୁ ଦେଖିବାକୁ ମିଳିଛି। ଦୁର୍ବୃତ୍ତର ଯେଉଁ ଅଜବ ଦାବି ରହିଛି ସେ ସମ୍ପର୍କରେ ମଧ୍ୟ ସେ ତା ଦାବି ଉପସ୍ଥାପନ କରିଛି। ତ ଇଏ ହେଉଛି ସୁନ୍ଦରଗଡ଼ କୋଇଡ଼ାର ଦୃଶ୍ୟ। ପୋଲିସ ଆଗରେ ଦୁର୍ବୃତ୍ତ ରଖିଛି ଦାବି, ଏଇ କାଗଜ ଯେଉଁ ଫିଙ୍ଗୁଛି ଏଇ କାଗଜରେ ହିଁ ଦାବି ଉପସ୍ଥାପନ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଦୁର୍ବୃତ୍ତକୁ କେମିତି କାବୁ କରାଯିବ ସେ ଦିଗରେ ପ୍ରୟାସ ଜାରି ରହିଛି।